ଦଫାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ, ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ, ଖୋଲିବ ରହସ୍ୟର ଗୁମର, ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଆଜି ବି ଝିଅଟିଏ ପାଇଁ ଅନେକ ପ୍ରତିବନ୍ଧକ ଆମ ସମାଜରେ। ଶାଶୁ ଘରଠୁ ବାପଘର ପର୍ଯ୍ୟନ୍ତ ଅନେକ ବାରଣ ତା ପାଇଁ। କଥା କଥାରେ ସ୍ୱାମୀର ଅତ୍ୟାଚାର ଆଉ ଡିଭୋର୍ସ ଦେବା ଘଟଣା ବି କିଛି କମ୍ ନୁହେଁ। ଆଉ ସ୍ୱାମୀ ଛାଡ଼ି ଦେଇଥିବା ମହିଳାର ଦୁର୍ଦ୍ଦଶା ନ କହିବା ଭଲ। ଘରଠୁ ଅଫିସ, ରାସ୍ତାଠୁ ବଜାର, ସବୁଠି ତା ଉପରେ ଘୁରି ବୁଲେ ହଜାର ଲୋଲୁପ ନଜର। ତେବେ ସୀମା ଏସବୁକୁ ଖାତିର ନ କରି ଜାରି ରଖିଥିଲା ଜୀବନ ସଂଗ୍ରାମ। ମହିଳାଟେ ହେଇ ବି ଅଟୋ ଚଲେଇ ସମ୍ମାନର ସହ ବଞ୍ଚିବାକୁ ଚାହୁଁଥିଲା ସେ। ତେବେ କ'ଣ ସୀମା ଜିତିଲା ଜୀବନର ବାଜି ନା ହାରିଗଲା ଜୀବନ ସଂଗ୍ରାମରେ? ଏଥର ଦଫାରେ ଦେଖନ୍ତୁ ଖୁନିର ଗୋପନ ବାସ।
ଆଲୋ ଏ ସୁନିତା, ଓହୋ, କୁଆଡ଼େ ଗଲୁ? ଏକୁଟିଆ ମୁଁ କେତେ କାମ କରିବି? ଆଉ ଟିକେ ପରେ ତୋ ଦେଇକି ଦେଖିବାକୁ ସମସ୍ତେ ଆସିବେ।
ହଁ ମା, ଯାଉଛି, ରହ।
ଦିନ ରାତି 24 ଘଣ୍ଟା ମୋବାଇଲ ଧରି ବସିତା। ବାହାରେ ଆଉ ଗୋଟେ ଦୁନିଆ ଅଛି, ଜାଣିଛୁ ନା ନାହିଁ?
କାଇଁ ଏତେ କର କର ହଉଛୁ? ତୁ ତ ସବୁ କରିସାରିଲୁଣି।
ଗୋଟେ ଝିଅ ସବୁ କାମ କରୁଛି, ଦିନ ରାତି 24 ଘଣ୍ଟା ମୋବାଇଲ ଧରି ଖାଲି ଏପଟ ସେପଟ ହଉଛି।
ମା, ମା, ମା!
କଣ ହେଲା?
ବାହାରେ ଅଟୋ ଥିଲା, କାଇଁ ନାହିଁ? କିଏ ଚୋରି କରି ନେଲା ନା କଣ?
ଆଲୋ, କିଏ ନବ? ସେଇଠି ଥିବ, ଭଲ ଭାବରେ ଟିକେ ଦେଖୁନୁ।
ନା ମା, ମୁଁ ଚାରିଆଡ଼େ ଅଟୋ ଖୋଜି ସାରିଲିଣି, କୋଉଠି ନାହିଁ। ଏତେ ପରିଶ୍ରମ କରି କିଣିଥିଲି ମା, ଏବେ କଣ ହବ?
ଅଟୋଟା କିଏ ନେଇଗଲା? ମୋ ଝିଅ କାହାର କଣ କ୍ଷତି କରିଛି? କିଏ ନେଲା ସେ ଅଟୋ?
କାଲି ରାତିରେ ରଖିଥିଲି, ଆଉ ସକାଳେ ଅଟୋ ନାହିଁ ମା। କିଏ ମୋ ଉପରେ କୋଉ ରାଗ ସୁଝଉଛି?
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ବଢିଆ କଥାଟେ ମଣିଷ ଶୁଣିଲା।
କାହିଁ ହସୁଛ? ମୋର କ୍ଷତି ହେଲେ ତମକୁ ଖୁସି ଲାଗିବନି ତ ଆଉ କଣ?
ଆରେ ହସିବିନି ତ ଆଉ କ'ଣ କରିବି? ମୁଁ ଶୁଣିଛି ଚୋର ଚୋରି କରିକି ଟଙ୍କା ଗହଣା ସୁନା ସବୁ ପକେଟରେ ପୁରେଇକି ନେଇଯାଏ। ହେଲେ ଏଡ଼େ ବଡ଼ ଅଟୋଟା କିଏ ଚୋରି କରି ନେଇଯିବ, ସେଇ କଥା ଶୁଣିକି ହସୁଛି।
ମୁଁ ଜାଣିଛି ତମେ ହିଁ ମୋ ଅଟୋକୁ ନେଇଛ ଆଉ ନେଇକି କାହାକୁ ଦେଇ ଦେଇଛ।
ମୁଁ କାହିଁକି ନେବି?
ଆଲୋ ଏ, ତୁ କ'ଣ ମୋ ସ୍ୱାମୀକି ଚୋର ବୋଲି ଭାବିଲୁ ନା କ'ଣ? କ'ଣ ଭାବିଲୁ କି ମୋ ସ୍ୱାମୀ କ'ଣ ଚୋର?
ମୋ ଅଟୋ ଚୋରି ହେଇଛି ଆଉ ସିଏ ହସୁଛନ୍ତି, ଏଥିରୁ ସବୁ ଜଣା ପଡ଼ିଯାଉଛି।
ନିଜେ ତ ଛାଡ଼ିଲୁ, ଏବେ ମୁଁ ବାହେଲି, କାହିଁ ଆମ ସଂସାର ଉପରେ ନଜର ପକଉଛୁ?
ମୁଁ କାହା ସଂସାର ଉପରେ ନଜର ପକଉନି, ଭଗବାନ ଜାଣିଛନ୍ତି କିଏ କ'ଣ କରୁଛି।
ପୋଲିସ ଆସୁ, ବଳ ଜଣା ପଡିଯିବ। ତୁ ଚାଲ, ଭିତରକୁ ଚାଲ।
ଏ ଯାଅ ଯାଅ, କେତେ ପୋଲିସ ଦେଖି।
ମୋ ସ୍ୱାମୀ ରଞ୍ଜନ ପ୍ରଧାନ, ସେ ହିଁ ଏମିତି କାମ କରିଥିବେ। ସେ ସବୁବେଳେ ମୋତେ ହଇରାଣ କରନ୍ତି। 4 ବର୍ଷ ହବ ସେ ମୋତେ ଛାଡ଼ପତ୍ର ଦେଇ ଆଉ ଗୋଟେ ଜାଗାରେ ବାହା ହେଇଛନ୍ତି। ବହୁତ କଷ୍ଟରେ ଅଟୋ ଚଲେଇ ଘର ଚଳାଉଥିଲି, ହେଲେ ମୋ ଅଟୋ।
ଆଚ୍ଛା, ଶେଷ ଥର ପାଇଁ ତୁମେ ତୁମ ଅଟୋକୁ କେତେବେଳେ ଦେଖିଥିଲ?
କାଲି ରାତିରେ ରଖିଥିଲି।
ଆଚ୍ଛା, ତମ ସ୍ୱାମୀ ଏମିତି କରିଥିବେ ବୋଲି କାହିଁ ଭାବୁଛ? ତାଙ୍କ ବ୍ୟତୀତ ହୁଏତ ଅନ୍ୟ କେହି କରିଥାଇ ପାରନ୍ତି।
ହଁ ସାର୍, ଆମ ଫ୍ୟାକ୍ଟ୍ରିର ଅମିତ ରାଉତ, ସେ ମୋତେ ସବୁବେଳେ ମିସବିହେଭ୍ କରୁଥିଲା। ମୁଁ ଏ କଥା ସାର୍ଙ୍କୁ କହିଥିଲି, ସାର୍ ସେଥିପାଇଁ ତାକୁ ଫ୍ୟାକ୍ଟ୍ରିରୁ ବାହାର କରିଦେଇଥିଲେ। ବୋଧେ ହୁଏ ସେ ତ।
ଆଚ୍ଛା ହଉ, ଠିକ୍ ଅଛି, ତମେ ଏବେ ଆସିପାର, ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ।
ଅଟୋ ଚୋରିର ଅଭିଯୋଗ ପାଇବା ପରେ ସତର୍କ ହୋଇଥିଲା ପୋଲିସ ଟିମ୍। ସୀମାର ଅଟୋ ରହସ୍ୟମୟ ଭାବେ ଉଭାନ ହୋଇଯିବା ପରେ ଅନେକ ଲୋକ ଆସିଥିଲେ ସନ୍ଦେହର ବଳୟକୁ। ଜୀବନ ସଂଗ୍ରାମରେ ଲଢ଼େଇ କରୁଥିବା ସୀମାର ଥିଲେ ଅନେକ ଶତ୍ରୁ। ଫ୍ୟାକ୍ଟ୍ରିରେ ତାକୁ ମିସବିହେଭ୍ କରୁଥିବା ଅମିତ ରାଉତ, ତାକୁ ଛାଡ଼ପତ୍ର ଦେଇଥିବା ପୂର୍ବ ସ୍ୱାମୀ ରଞ୍ଜନ ପ୍ରଧାନ, ଏମିତି ଅନେକ। ତେବେ କ'ଣ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିଲା ପୋଲିସ ଟିମ୍? କ'ଣ ଉଦ୍ଧାର ହେଲା ଚୋରି ଅଟୋ?
ମୁଁ କିଛି ଜାଣିନି ସାର୍।
ତା ଅଟୋ କୁଆଡ଼େ ଗଲା ମୁଁ କେମିତି କହିବି?
ହଁ, ଠିକ କଥା, ତା ଅଟୋ କୁଆଡ଼େ ଗଲା ତୁ କେମିତି କହିବୁ? ଆଚ୍ଛା, ଅଟୋ କଥା ସିନା ଜାଣିନୁ, ତାକୁ ଫ୍ୟାକ୍ଟ୍ରିରେ ଯେଉଁ ବ୍ୟବହାର କରିଥିଲୁ ସେ କଥା ବି ଜାଣିନୁ?
ହଁ, ଫ୍ୟାକ୍ଟ୍ରିରେ ତା ସହିତ ଘଷିକି ଯାଉଥିଲୁ, ଝିଅଟା ବୋଲି ତାକୁ କମେଣ୍ଟ ମାରୁଥିଲୁ, ଟର୍ଚର ବି କରୁଥିଲୁ। ଏ ବିଷୟରେ କିଛି ମନେ ପଡୁଛି ନା ମନେ ପକେଇଦେବି?
ନାଇଁ ସାର୍, କିଛି ମନେ ପଡ଼ୁନି।
କିଛି ମନେ ପଡୁନି ନା?
ନା।
କିଛି ମନେ ପଡୁନି?
ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ହଁ ସାର୍, ମୁଁ ତାକୁ କମେଣ୍ଟ କରିଥିଲି ଆଉ ସେଇଥିପାଇଁ ବସ୍ ମୋତେ ଚାକିରିରୁ ବାହାର କରିଦେଇଥିଲେ।
ଓ, ସେଇ ରାଗରେ ତୁ ତା ଅଟୋଟାକୁ ଚୋରି କରିନେଲୁ ନାଇଁ?
ନାଇଁ ସାର୍, ମୁଁ ତା ଅଟୋ ବିଷୟରେ କିଛି ଜାଣିନି କି ମୁଁ ତାକୁ ଚୋରି କରିନି।
ଏଇ, ପରେ ଯଦି ଜାଣିଲୁ ତୁ ଏ କେସ୍ରେ ଇନଭଲ୍ଭ ଅଛୁ, ତୋତେ ଏମିତି ଧୁଲେଇ କରିବି ତୁ ନାଁ ବି ଭୁଲିଯିବୁ। ଚଲ।
ସାର୍, ଏଇଟା ତ ସେଇ ନମ୍ବର ଅଟୋ।
ଆରେ ହଁ ତ, ଇଏ ତ ସେଇ ନମ୍ବର।
Yes sir.
ଓ ବାବୁ, ଶୁଣିଲ ଟିକେ, ଏ ଅଟୋ ଏଠି କେମିତି ଆସିଲା?
ମୁଁ କିଛି ଜାଣିନି ସାର୍, ତା ଅଟୋ କୁଆଡ଼େ ଗଲା ମୁଁ କେମିତି ଜାଣିବି?
କିଛି ଜାଣିନୁ ନାଇଁ? କିଛି ଜାଣିନୁ। ସେ ପପୁ ଗ୍ୟାରେଜ ବାଲା ଆମକୁ ସବୁ କହିସାରିଲାଣି। ଆଉ ତୁ କ'ଣ ଜାଣିଛୁ ନ ଜାଣିଛୁ ସେଇଟା ବି ଆମେ ଜାଣିସାରିଲୁଣି। କ'ଣ ଜାଣିଛୁ ଭଲରେ ଭଲ କହ।
ନାଇଁ, ମାନେ ମୁଁ
କ'ଣ ନାଇଁ ମାନେ? ହଁ, କ'ଣ ନାଇଁ ମାନେ? କହ, ଏଥର କହ ମୁଁ କିଛି ଜାଣିନି ବୋଲି କହ।
ସାର୍, ମୋର ଭୁଲ ହେଇଯାଇଛି ସାର୍। ସାର୍, ତାକୁ ଗୋଟେ ଶିକ୍ଷା ଦେବାର ଥିଲା ସାର୍, ସେ ନିଜକୁ ଭାରି ବଡ଼ ବୋଲି ଭାବୁଥିଲା ସାର୍।
ଓ, ସେ ନିଜକୁ ବଡ଼ ବୋଲି ଭାବିଲା ବୋଲି ତୁ ତାକୁ ହଇରାଣ କଲୁ, ତୁ ତାକୁ ଡିଭୋର୍ସ ଦେଇଥିଲୁ। ତା ସାଙ୍ଗରେ କାହିଁ ଲାଗୁଥିଲୁ? କାହିଁ ଲାଗୁଥିଲୁ ତା ସାଙ୍ଗରେ?
ସାର୍, ଡିଭୋର୍ସ ପରେ ତା ଗର୍ବ ଆହୁରି ବଢ଼ି ଯାଇଥିଲା ସାର୍। ମୁଁ ତାକୁ ଟର୍ଚର କରୁଛି ବୋଲି ସବୁଆଡ଼େ ମୋ ନାଁରେ ବଦନାମ କରୁଥିଲା ସାର୍। କ'ଣ ଟିକେ କାମ କରୁଛି ବୋଲି ନିଜକୁ ଭାରି ଦେଖେଇ ହେଉଥିଲା ସାର୍।
ଓ, ସେଥିପାଇଁ ତୋ ଦେହ ସହିଲାନି। ଆରେ ତୁ ତ ଆଉ ଗୋଟେ ବାହାଇକି ତୋର ଘର ସଂସାର କରୁଛୁ, ସେ କୁଆଡ଼େ ଗଲା ନଗଲା ସେଥିରେ ତୋର ମୁଣ୍ଡ କରିବା କ'ଣ ଦରକାର? ହଁ, ଆବେ ସ୍ତ୍ରୀମାନଙ୍କୁ ହାତର କଣ୍ଢେଇ କରି ନଚେଇବ, ଆଉ କ'ଣ କହିଦେଲେ ତାକୁ ଡିଭୋର୍ସ ଦେଇଦେବ। ତମରି ମାନଙ୍କ ଭଳିଆ ସ୍ୱାମୀମାନଙ୍କ ପାଇଁ ଆଜି ଏ ପୁରୁଷ ସମାଜ ବଦନାମ ହେବାକୁ ଯାଉଛି।
ପିଲାଙ୍କ ଗୋଡ଼ ହାତ।
ମୁଁ ଆପଣଙ୍କୁ କରିଦେଉଛି, ମୁଁ ଆପଣଙ୍କୁ କରିଦେଉଛି ସାର୍, ମୋର ଭୁଲ ହେଇଯାଏ ସାର୍। ସାର୍, ଅଟୋ ତ ମିଳିଗଲାଣି ସାର୍, ମୋତେ ଏଥର ଛାଡ଼ି ଦିଅନ୍ତୁ ସାର୍। ଯାହା କ୍ଷତିପୂରଣ ମୁଁ ସବୁ ଦେବାକୁ ରାଜି ଅଛି ସାର୍, ମୋତେ ଏଥର ଛାଡ଼ି ଦିଅନ୍ତୁ ସାର୍। ସାର୍।
ମା, ମା, ମୋ ଅଟୋ ମିଳିଗଲା ମା, ମୋ ଅଟୋ ମିଳିଗଲା।
ସବୁ ଏ ପୋଲିସ ବାବୁଙ୍କ ପାଇଁ ସମ୍ଭବ।
ଧନ୍ୟବାଦ ସାର୍, ମୁଁ ଆପଣଙ୍କ ପାଇଁ ମୋ ଅଟୋ ଫେରି ପାଇଲି।
ଆଚ୍ଛା ହଉ, ଠିକ୍ ଅଛି, ଏବେ ଅଟୋକୁ ଦାୟିତ୍ୱରେ ରଖିବ, ଟିକେ ସତର୍କ ହେଇ ଚଳିବ। ହଁ।
ଅଟୋ ମିଳିଯାଇଥିଲା ସୀମାକୁ, ଘରୁ ହଜି ଯାଇଥିବା ଖୁସି ଫେରିଥିଲା। ଏହାରି ଭିତରେ ସୀମାର ଦ୍ୱିତୀୟ ବିବାହ ବି ସ୍ଥିର ହୋଇସାରିଥିଲା। ଆଉ ସେଦିନ ଚାଲିଥିଲା ନିର୍ବନ୍ଧ ପାଇଁ ପ୍ରସ୍ତୁତି। ଆଉ କେଇଟା ଦିନ ପରେ ସୀମା ଦ୍ୱିତୀୟ ବିବାହ କରିଥାନ୍ତା, ହେଲେ ଖୁସି ଉପଭୋଗ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ସେଇ ନିର୍ବନ୍ଧ ଦିନ ହିଁ ଘଟିଥିଲା ଅଘଟଣ।
ବୋଉ, ଆଜି ମୁଁ ବହୁତ ଖୁସି। ଆଜି ଦେଇର ନିର୍ବନ୍ଧ, ଆଉ କେଇଟା ଦିନ ଗଲା ପରେ ତାର ବାହାଘର ସରିଯିବ।
ତା ବାହାଘର ହେଇଗଲେ ପୁଣି ଥରେ ତା ଜୀବନ ସଜାଡ଼ିଯିବ, ତା ଝିଅଟାକୁ ଟିକେ ସାହାରା ମିଳିଯିବ।
ଦେଇ ଏତେ ପରିଶ୍ରମ କରି ଆମ ସମସ୍ତଙ୍କୁ ପୋଷୁଥିଲା, ଆଉ ତା ଖୁସିରେ ଆମ ସମସ୍ତଙ୍କର ଖୁସି।
ହଁ ଲୋ ମା, ହେଲେ ସୀମା ଏତେବେଳେ ଯାଏ କୁଆଡ଼େ ଗଲା? ଆଜି ଭଳି ଦିନରେ ସେ କ'ଣ ଏତେବେଳେ ଯାଏ କାମ କରୁଛି? ତୁ ଟିକେ ଫୋନ୍ ଲଗେଇଲୁ।
ହଉ ମା, ଲଗଉଛି। ରମା ଜଣେ କିଏ କଲ୍ କଲାଣି। ହ୍ୟାଲୋ, କ'ଣ ହେଲା? ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
କ'ଣ ହେଇଛି?
ମା।
ମୋ ଝିଅକୁ କିଏ ମାରିଦେଲା? କାହାର କ'ଣ ଦୋଷ କରିଥିଲା ମୋ ଝିଅ? ଏ ସୀମା!
ଇଏ କ'ଣ କହୁଛନ୍ତି ସାର୍? ମୁଁ ତାକୁ ହଇରାଣ କରୁଥିଲି ସତ, ହେଲେ ମର୍ଡ଼ର ନା ସାର୍।
ହେ, ବେଶୀ ଆଉ ରୋଲ୍ କରନି, ସିଧା କହ କ'ଣ ପାଇଁ ତାକୁ ମାରିଲୁ?
ସାର୍, ମୁଁ ସତ କହୁଛି ସାର୍, ମୁଁ ତାକୁ ମାରିନି, ମୋତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ଆଚ୍ଛା ଠିକ୍ ଅଛି, କାଲି ରାତିରେ କୋଉଠି ଥିଲୁ?
କାଲି ରାତିରେ ମୁଁ ଘରେ ଥିଲି।
ହଁ ସାର୍, କାଲି ରାତିରେ ସେ ଘରେ ଥିଲେ, ସେ କାହିଁ ତାକୁ ମାରିବେ?
ସାର୍, ମୋତେ ମିଛଟାରେ କାହିଁ ସନ୍ଦେହ କରୁଛନ୍ତି କହିଲେ? ସାର୍, ସେମିତିରେ ବି ତାର ବହୁତ ଶତ୍ରୁ ଥିଲେ। ତା ଫ୍ୟାକ୍ଟ୍ରିରେ ତାର ଶତ୍ରୁ ଥିଲେ, ତା ନୂଆ ଶାଶୁ ଘରେ ତାର ଝଗଡ଼ା ହେଇଥିଲା, ତାପରେ ତା ସାନ ଭଉଣୀ ଆଉ ତା ପ୍ରେମିକ ସହିତ ୟାର ପଡ଼ୁନଥିଲା। ଆପଣ ସେମାନଙ୍କୁ ଯାଇ ପଚାରୁନାହାନ୍ତି?
ଆଚ୍ଛା ଠିକ୍ ଅଛି, ଆମେ ଆସୁଛୁ, କିନ୍ତୁ ମନେ ରଖ, ତମ ବିରୁଦ୍ଧରେ ଯଦି କିଛି ବି ସୁରାଗ ମିଳେ ତମକୁ ଆଉ କେହି ବି ବଞ୍ଚେଇ ପାରିବେନି। ଚଲ।
ସାର୍, ଆପଣ ସବୁବେଳେ ମୋତେ ମିଛରେ ସନ୍ଦେହ କରୁଛନ୍ତି। ଗତ ଥର ତା ସ୍ୱାମୀ ତା ଅଟୋ ଚୋରି କରିଥିଲା, ଆଉ ଏଥର ସେମିତି ଆଉ କିଏ କରିଥିବ।
ଆଚ୍ଛା ଠିକ୍ ଅଛି, କିଏ କ'ଣ କରିଛି ନ କରିଛି ସେଇଟା ଆମେ ଜାଣିନେବୁ। ତୁ ଯଦି କିଛି ଲୁଚଉଥାଉ ତାହେଲେ ପରିଣତି ଜମା ଭଲ ହେବନି କହୁଛି।
ମୁଁ ତା କଥାରେ ଆଉ ମୁଣ୍ଡ ପୁରଉନି ସାର୍। ପ୍ଲିଜ୍ ସାର୍, ମୋତେ ଆଉ ଡିଷ୍ଟର୍ବ କରନ୍ତୁନି।
ବହୁତ ଇଂରାଜୀ କହୁଛୁ ରେ ପୁଅ, ଡିଷ୍ଟର୍ବ କେମିତି କରାଯାଏ ଜାଣିବୁ ରହ।
ମୁଁ ସତ କହୁଛି ସାର୍, ମୁଁ ତା କଥାରେ ଆଉ ମୁଣ୍ଡ ପୁରଉନି।
ଆଚ୍ଛା ଠିକ୍ ଅଛି, ଆମେ ଆସୁଛୁ, କିନ୍ତୁ ଦରକାର ହେଲେ ତମକୁ ପୁଣି ଥରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆସ। ସରି ସୀମା।
ସାର୍, ଏମିତି ବି ଫୁଲ ତୋଡ଼ା ଆଗରୁ ବି ରଖାଯାଇଥିଲା।
ଆଗରୁ ଯଦି ଏମିତି ଫୁଲ ତୋଡ଼ା ରଖାଯାଇଥିଲା ତାହେଲେ ଆପଣ ଆମକୁ ଜଣେଇ ନଥିଲେ କ'ଣ ପାଇଁ?
ସାର୍, ଆମେ ଭାବିଥିଲୁ ସୀମା ଫ୍ୟାକ୍ଟ୍ରିର କେହି ଲୋକ ହୁଏତ ଏମିତି ଦୁଃଖରେ ଲେଖିକି ରଖୁଛନ୍ତି।
ସୀମା ଫ୍ୟାକ୍ଟ୍ରି ଲୋକଙ୍କୁ ଆମେ ଜମା ଧ୍ୟାନ ଦେଇନି ସାର୍।
ମୁଁ ବି ଠିକ୍ ସେଇଆ ଭାବୁଛି। ଆଚ୍ଛା ଠିକ୍ ଅଛି, ଆପଣ ଯଦି କିଛି ସୁରାଗ ପାଇବେ ତାହେଲେ ଆମକୁ ଇମିଡ଼ିଏଟ୍ ଜଣେଇବେ।
ହଁ ସାର୍।
Sir, sir.
କ'ଣ ହେଲା?
ସାର୍, ମୋବାଇଲ ଟ୍ରାକିଂରୁ ଜଣାପଡ଼ୁଛି।
ଓ ମାଇ ଗଡ୍, ଆମକୁ ତାହେଲେ ସେ ରଞ୍ଜନ ଘରକୁ ଯିବାକୁ ପଡ଼ିବ। ବି କ୍ୱିକ୍।
ସୀମାର ଖୁନ୍ ଦିନକୁ ଦିନ ଛନ୍ଦି ହେଇ ପଡୁଥିଲା ରହସ୍ୟର ବୁଢ଼ିଆଣୀ ଜାଲରେ। ଘରଠୁ ବାହାର ସବୁଠି ଥିଲେ ସୀମାର ଶତ୍ରୁ। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ସୀମାକୁ ବ୍ୟବହାର କରିଥିଲେ। ଏହାରି ଭିତରେ ମୋବାଇଲ କଲ୍ ଟ୍ରାକ୍ରୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ରଞ୍ଜନର ଦ୍ୱିତୀୟ ପତ୍ନୀ ରଚିତା ଆସିଥିଲା ପୋଲିସର ଟାର୍ଗେଟକୁ। ଆଉ ରଚିତାକୁ ପଚରାଉଚରା ପାଇଁ ରଞ୍ଜନ ଘରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ଆଉ ତାପରେ
ୱାଓ, ଆମେ ଭାବୁଥିଲୁ ରଞ୍ଜନ ମର୍ଡର କରିଛି, କିନ୍ତୁ ତମେ ତ ତାକୁ ବଳି ଗଲ। କୁହ, କ'ଣ ପାଇଁ ତମେ ସୀମାକୁ ମାରିଲ? ଜଲ୍ଦି କୁହ।
ନାଇଁ ନାଇଁ ନାଇଁ, ମାନେ ମୁଁ ତାକୁ କାହିଁ ମାରିବି?
ଯଦି ତମେ ତାକୁ ମାରିନ, ତାହେଲେ ସେଦିନ ସୀମାର ଶବ ପାଖରେ ତମେ କ'ଣ କରୁଥିଲ? ମୋବାଇଲ ଟ୍ରାକିଂରୁ ସବୁ ଜଣାପଡ଼ିସାରିଛି, କିଛି ବି ଲୁଚାଅ ନାହିଁ। କ'ଣ ପାଇଁ ତାକୁ ମର୍ଡର କଲ, ସତ କୁହ।
ମୁଁ ସତ କହୁଛି ସାର୍, ମୁଁ ସେଠି ଥିଲି, ହେଲେ ମୁଁ ତାକୁ ମାରିନି। ମୁଁ ଦୋକାନରୁ ଫେରିଲା ବେଳେ ଦେଖିଲି ସୀମାର ଅଟୋ ଥୁଆ ହେଇଛି। ମୁଁ ତାକୁ ଗାଳି ଦେବାକୁ ଯାଇଥିଲି, ହେଲେ
ତାକୁ ସେଠି ମରିବା ପାଇଁ ଛାଡ଼ି ଚାଲି ଆସିଲ? ଛେ!
ସାର୍, କାଳେ ସମସ୍ତେ ମୋ ଉପରେ ସନ୍ଦେହ କରିଥାନ୍ତେ, ସେଥିପାଇଁ।
ତମେ ଯଦି କାହାକୁ ଟିକେ ଖବର ଦେଇଥାନ୍ତ, ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା।
ତାହେଲେ ତାକୁ ମାରିଲା କିଏ? ଆଚ୍ଛା, ତାର ତା ଘର ଲୋକଙ୍କ ସହିତ କିଛି ଝଗଡ଼ା ହେଇଥିଲା କି?
ହଁ ସାର୍, ତା ସାନ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ସେଥିପାଇଁ ତାଙ୍କ ଘରେ ସବୁବେଳେ ଝଗଡ଼ା ହେଉଥିଲା।
ଏ ଇଏ କିଏ? ଏହା ସହିତ ତମର ସମ୍ପର୍କ କ'ଣ? ଦେଖ, କିଛି ବି ଲୁଚେଇବାକୁ ଚେଷ୍ଟା କଲେ ତମେ ହିଁ ଅସୁବିଧାରେ ପଡ଼ିବ। ସାହି ପଡ଼ିଶାଠୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ସବୁଠୁ ତମ ଖବର ମିଳିସାରିଛି।
ସାର୍, ଆକ୍ଚୁଆଲି ମୁଁ ପଙ୍କଜକୁ ଭଲ ପାଏ, ହେଲେ
ସୀମା ଦିଦି ଆମ ଦୁଇ ଜଣଙ୍କ ମିଳାମିଶାକୁ ପସନ୍ଦ କରୁନଥିଲେ, ସେଥିପାଇଁ ଆମେ ଲୁଚି ଲୁଚି ମିଶୁଥିଲୁ।
ଓ, ସୀମା ଦିଦି ତମ ଦି ଜଣଙ୍କୁ ଦେଖିଦେଲେ ବୋଲି ତମେ ଦି ଜଣ ମିଶିକି ସୀମା ଦିଦିକି ମାରିଦେଲ, ଏଇଆ ନା?
ନା ସାର୍, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କୁ ମାରିବା କଥା ଆମେ ଭାବି ବି ପାରିବୁନି। ଆକ୍ଚୁଆଲି ସତ କଥା ହେଉଛି ସୁନି, ଏବେ ଆମେ କ'ଣ କରିବା? ସୀମା ଦିଦି ଆମ ଦୁଇ ଜଣ ଯାକୁ ଅଲଗା କରିବା ପାଇଁ ସବୁ ବ୍ୟବସ୍ଥା କରିସାରିଲେଣି, ଏପରିକି ତୁମ ଫରେନ୍ ପଢ଼ିବା ପାଇଁ ବି ଟିକେଟ୍ କରିସାରିଲେଣି।
ସେ ମୋ ଦିଦି ହେଲେ ମୁଁ ତା ସାନ ଭଉଣୀ। ସେ ମୋତେ ଫରେନ୍ ପଠାଇବା ପୂର୍ବରୁ ଚାଲ ଆମେ ଦୁଇ ଜଣ କୁଆଡ଼େ ପଳେଇବା।
ଓକେ, କାଲି ତାହେଲେ ଆମେ ଗୁଜୁରାଟ ପଳାଉଛେ। ସେଠି ମୋର ଜଣେ ସାଙ୍ଗ ଅଛି, ଆମେ ସେଇଠି ରହିବା, କିଛି ବି ଅସୁବିଧା ହେବନି। ନା କ'ଣ କହୁଛ?
ହଁ, ଠିକ୍ ଅଛି।
ତମେ ଦୁଇ ଜଣ ଯଦି ସତ କହୁଥାଅ ତାହେଲେ ଠିକ୍ ଅଛି, ନହେଲେ ତମ ଦୁଇ ଜଣଙ୍କୁ କେହି ବି ବଞ୍ଚେଇ ପାରିବେନି। ତମେ ଏବେ ଆସିପାର, ଦରକାର ହେଲେ ତମକୁ ପୁଣି ଡକାଯିବ।
ସୀମାର ପୂର୍ବତନ ସ୍ୱାମୀ ରଞ୍ଜନ ପ୍ରଧାନ, ରଞ୍ଜନର ଦ୍ୱିତୀୟ ପତ୍ନୀ ରଚିତା, ସୀମାକୁ ମିସବିହେଭ୍ କରୁଥିବା ତା ଫ୍ୟାକ୍ଟ୍ରିର ସହକର୍ମୀ ଅମିତ ରାଉତ, ସୀମାର ଭଉଣୀ ସୁନିତା ଓ ସୁନିତାର ପ୍ରେମିକ ପଙ୍କଜ, ଏମାନେ ସମସ୍ତେ ଥିଲେ ପୋଲିସର ସନ୍ଦେହ ବଳୟରେ। ହେଲେ ଏମାନଙ୍କ କାହା ବିରୋଧରେ ବି ପୋଲିସ ପାଖରେ ଠୋସ୍ ପ୍ରମାଣ ନଥିଲା। ତାହେଲେ କିଏ ସେଇ ରହସ୍ୟମୟ ଖୁନି? କେଉଁଠି ସେ କରିଥିଲା ଗୋପନ ବାସ? ଏସବୁର ଉତ୍ତର ପାଇବା ପାଇଁ ସୀମାର ଫ୍ୟାକ୍ଟ୍ରି ମାଲିକ ଶୁଭଙ୍କର ଅଗ୍ରୱାଲଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ଆଉ ତାପରେ
ଆଚ୍ଛା ଶୁଭଙ୍କର ବାବୁ, ଆପଣ ସୀମାର ମାଲିକ, ସୀମା ବିଷୟରେ କିଛି ବି ଜାଣିନାହାନ୍ତି?
ଆଜ୍ଞା,
କିଏ କାହିଁକି ତାକୁ ମାରିଲା? ଆଚ୍ଛା ଛାଡ଼ନ୍ତୁ ସେ କଥା, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସୀମା ବହୁତ ଭଲ ଝିଅ ଥିଲା ଆଜ୍ଞା। ତା ଭଳି ଏମ୍ପ୍ଲୟି ପାଇବା ଭାରି କଷ୍ଟ। ଡ୍ୟୁଟି ବି ତ ଠିକ୍ଠାକ୍ କରୁଥିଲା, ତା ସହ ତା ନିଜ ଅଟୋରେ ଏ ଫ୍ୟାକ୍ଟ୍ରି ଜିନିଷକୁ ନିଜେ ସପ୍ଲାଇ କରୁଥିଲା। ଥରେ ଆସି ମୋତେ କହିଲା, ସାର୍ ଗହଣା ବନ୍ଧା ରଖି ମୁଁ ଅଟୋ ଖଣ୍ଡେ ବାହାର କରିଛି, ଆଉ ଆମ ଫ୍ୟାକ୍ଟ୍ରି ଜିନିଷ ମୋ ଅଟୋରେ ସପ୍ଲାଇ କଲେ ସାର୍ 2 ପଇସା ପାଇଥାନ୍ତି। ବାସ୍, ତା କଥାରେ ମୁଁ ତ ଆଶ୍ଚର୍ଯ୍ୟ ହେଲି ଆଉ ଖୁସିରେ ହଁ ବି କହିଦେଲି।
ଆଚ୍ଛା, ଆପଣଙ୍କ ଫ୍ୟାକ୍ଟ୍ରିରେ ସୀମାର କିଏ ଶତ୍ରୁ ଥିଲେ କି?
ନା, ସେ ବହୁତ ଭଲ, ତାର କାମ ଆଉ ଉତ୍ସାହ ପାଇଁ ତାକୁ ସମସ୍ତେ ଭଲ ପାଉଥିଲେ। କେବଳ ଅମିତ ରାଉତ ବୋଲି ଜଣେ ମୋର ଏମ୍ପ୍ଲୟି ତାକୁ ମିସବିହେଭ୍ କରିଥିଲା, ଆଉ ସେଇଥିପାଇଁ ତାକୁ କାମରୁ ବାହାର ବି କରିଦେଇଥିଲି।
ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ଫ୍ୟାକ୍ଟ୍ରିର କେହି ଲୋକ ତାକୁ ମର୍ଡ଼ର କରିନାହାନ୍ତି?
ନା।
ତାହେଲେ ଏ କାମ କଲା କିଏ? ଆଚ୍ଛା ମିଷ୍ଟର ଅଗ୍ରୱାଲ, ଆପଣଙ୍କ ଷ୍ଟାଫ୍ ରେଜିଷ୍ଟର ଯାହା କହୁଛି ତା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି।
ଆଜ୍ଞା, ନାଇଁ ଆଜ୍ଞା, ଆପଣଙ୍କୁ ଆଉ କ'ଣ ଲୁଚେଇବି ଆଜ୍ଞା। ସୀମାକୁ ମୁଁ ଟିକେ କମ୍ପାନୀର ଅଧିକ ଗୁରୁତ୍ୱ ଦେଉଥିଲି, ଆଉ ସେଇଥିପାଇଁ ମୋ ସ୍ତ୍ରୀ ତାକୁ ଟିକେ ସନ୍ଦେହ କରୁଥିଲା ଆଉ କାମରୁ ବାହାର ବି କରିଦେଇଥିଲା। କିନ୍ତୁ ସୀମା ସେମିତି ଝିଅ ନୁହେଁ ଆଜ୍ଞା, ସୀମା ବହୁତ ଭଲ। ଗୋଟେ ମାସ ପରେ ମୋ ସ୍ତ୍ରୀକୁ ବୁଝାସୁଝା କରି ପୁଣି ତାକୁ କାମରେ ମୁଁ ନିଯୁକ୍ତି ଦେଇଥିଲି।
ଆଚ୍ଛା, ସୀମା ମର୍ଡର ପରଠାରୁ ଆପଣଙ୍କ ଫ୍ୟାକ୍ଟ୍ରିରୁ କିଏ ଗାୟବ ଅଛନ୍ତି କି?
ହୁଁ, ଜଣେ ସିନିୟର ଏମ୍ପ୍ଲୟି ସୁନାକର ମଙ୍ଗରାଜ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିଲା ତ ସେ ଟିକେ ଆବସେଣ୍ଟ ଥିଲେ। ହେଲେ ତାକୁ ସନ୍ଦେହ କରାଯାଇପାରେନି ସାର୍।
କାହାକୁ ସନ୍ଦେହ କରାଯିବ ନ କରାଯିବ ସେଇଟା ପୋଲିସ କରିବ। ତାଙ୍କ ଆଡ୍ରେସଟା ଦେଲେ।
ଅନେକ ଚେଷ୍ଟା କରି ମଧ୍ୟ ସୀମାର ପ୍ରକୃତ ଖୁନି ପାଖରେ ପହଞ୍ଚି ପାରିନଥିଲା ପୋଲିସ ଟିମ୍। ଏହାରି ଭିତରେ ସୀମାର ଫ୍ୟାକ୍ଟ୍ରି ମାଲିକ ଶୁଭଙ୍କର ଅଗ୍ରୱାଲଠୁ ସୁନାକର ମଙ୍ଗରାଜ ବିଷୟରେ ଜାଣିବାକୁ ପାଇଥିଲା ପୋଲିସ ଟିମ୍। ଫ୍ୟାକ୍ଟ୍ରିର ସିନିୟର ଏମ୍ପ୍ଲୟି ସୁନାକର ମଙ୍ଗରାଜ ସମ୍ପୂର୍ଣ୍ଣ ନୂଆ ଚରିତ୍ର ଆସିଥିଲା ସାମ୍ନାକୁ। ସୁନାକରକୁ ପଚରାଉଚରା ପାଇଁ ସହର ତଳି ତା ଭଡ଼ା ଘରେ ପହଞ୍ଚିଥିଲା ପୋଲିସ ଟିମ୍। ହେଲେ ପୋଲିସ ସେଠି ଯାହା ଦେଖିଥିଲା ଶୁଣିଲେ ଚମକି ପଡ଼ିବେ ଆପଣ।
ସରି ସୀମା।
ମୁଁ ତୁମକୁ ବହୁତ ଭଲ ପାଏ ସୀମା, ବହୁତ ଭଲ ପାଏ, ବହୁତ ଭଲ ପାଏ।
ଆରେ ନିଅ, ତମ ସୀମା ପଠେଇଛି।
କୋଉ ସୀମା?
ଯୋଉ ସୀମାକୁ ତୁମେ ମର୍ଡର କରିଥିଲ।
କାଇଁ ନା ତ ମୁଁ କୋଉ ସୀମାକୁ ମର୍ଡର କରିନି।
କାହିଁକି ସୀମାକୁ ମର୍ଡର କରିଥିଲୁ ଭଲରେ ଭଲରେ କହ।
କହୁଛି କହୁଛି, ମୁଁ ତାକୁ ବହୁତ ଭଲ ପାଉଥିଲି, ଆଉ ସେଦିନ ରାତିରେ।
ମୋର ଡିଭୋର୍ସ ହେଇଯାଇଛି। ମୋର ଗୋଟେ ଝିଅ ଅଛି ବୋଲି ବି ସେ ଜାଣିଥିଲେ। ମୁଁ ଅଟୋ ଚଲାଏ ବୋଲି ବି ସେ ଖୁସି ଥିଲେ। କିନ୍ତୁ ଏବେ ସେ ଅଟୋ ଚଲାଇବାକୁ ମନା କରୁଛନ୍ତି। ମୁଁ ଏବେ କ'ଣ କରିବି?
ସିଏ ନିହାତି ଗୋଟେ ବାଜେ ପିଲାଟା ବୋଲି ମୁଁ ଆଗରୁ ଜାଣିଥିଲି। ଠିକ ଅଛି, ଠିକ ଅଛି, ତାକୁ ଛାଡ଼ିଦେ।
ଏବେ କେମିତି ଛାଡ଼ିଦେବି? ଏବେ ତ ସବୁ ଆୟୋଜନ ସରିଲାଣି।
ହ୍ୟାଲୋ, ମୁଁ ଅଛି ପରା, ବ୍ୟସ୍ତ କାହିଁକି? ମତେ ଗୋଟିଏ ଚାନ୍ସ ଦେଇ ଦେଖେ। ମୁଁ ତୋର କୌଣସିଥିରେ ଅସୁବିଧା କରିବିନି। ତୁ ଯାହା ଚାହିଁବୁ ସେଇଆ କରିବୁ।
ଛି! ଆପଣ ମୋ ବାପା ବୟସର, ଆପଣଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି।
ମୋର କେହି ନାହାନ୍ତି, ମୋର ପିଲା ଛୁଆ ନାହିଁ, ମୁଁ ବାହା ହେଇନି। କଣ ହେଲା? ମୁଁ ରାସ୍କେଲ? ଦେଖ, ମୁଁ ତୋତେ ଭଲ ପାଉଥିଲି ଆଉ ପାଉଛି ଆଉ ପାଉଥିବି। ମୁଁ ରାସ୍କେଲ, ମୁଁ ରାସ୍କେଲ। ମତେ ବାହା ହବୁନି ନା? ମତେ ଯଦି ବାହା ନ ହବୁ, ତୁ ଆଉ କାହାକୁ ବାହା ହେଇପାରିବୁନି। ଦେଖନ୍ତୁ ସାର୍, ମୁଁ କିନ୍ତୁ ତାକୁ ପ୍ରକୃତରେ ମାରିବାକୁ ଚାହୁଁଥିଲି। କେମିତି କ'ଣ ଗୋଟେ ରାଗରେ।
ହେଁ, ରାଗରେ? ଏ ବୁଢ଼ା ବୟସରେ ପ୍ରେମ କରିବ, ତା ଦେହରେ ପୁଣି ରାଗ। ଚାଲ, ଜେଲରେ ବସି ଚକି ପେଶିବୁ। ଚାଲ ଭାଇ, ଚାଲ।
ସୀମାକୁ ହରେଇ ବିକଳ ହେଇ କାନ୍ଦୁଥିଲା ତାର କୁନି ଝିଅ। ମାକୁ ହରେଇ ନିଃସ୍ୱ ପାଲଟି ଯାଇଥିଲା ସେ। ସବୁଠୁ ବଡ଼ କ୍ଷତି ହେଇଥିଲା ତାର। ତା ବ୍ୟତୀତ ଅନ୍ୟ ସମସ୍ତେ ଥିଲେ ସ୍ୱାର୍ଥପର। ନିଜ ନିଜର ସ୍ୱାର୍ଥ ପାଇଁ ସୀମାକୁ ବ୍ୟବହାର କରୁଥିଲେ ସମସ୍ତେ। ବୟସ୍କ ହେଇ ବି ସୀମା ଉପରେ ଲୋଲୁପ ନଜର ପକାଇଥିଲା ସୁନାକର ମଙ୍ଗରାଜ ଆଉ ଅତି ନୃଶଂସ ଭାବେ ହତ୍ୟା କରିଥିଲା ସୀମାକୁ। ତେବେ ଦୋଷ ସ୍ୱୀକାର କରିବା ପରେ ସୁନାକରକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ଜୀବନରେ ସମ୍ମାନର ସହ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ସୀମାକୁ ନୃଶଂସ ଭାବେ ହତ୍ୟା କରାଯିବା ପରେ ତଥାକଥିତ ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥା ଉପରେ ସୃଷ୍ଟି ହେଇଛି ପ୍ରଶ୍ନବାଚୀ। କେତେଦିନ ସୀମା ଭଳି ଝିଅମାନେ ବଳି ପଡ଼ୁଥିବେ? ବିଚାର ଆପଣଙ୍କର। ଏଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରେ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।